ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ବର୍ଷ 2024 ଆରମ୍ଭ ହେବା ପାଇଁ ଆଉ ଅଳ୍ପ ଦିନ ରହିଲା। ତେଣୁ ମନ ଭିତରେ ଆପଣମାନଙ୍କର ଉଙ୍କି ମାରୁଥିବ କି ନୂଆ ବର୍ଷ ଯେହେତୁ ଆସୁଛି, ନୂଆ ବର୍ଷରେ କ'ଣ କିଛି ନୂଆ ହେବ କି? ନିଶ୍ଚିତ ଆଜ୍ଞା, ନୂଆ ବର୍ଷରେ ସବୁବେଳେ ନୂଆ ହିଁ ହେଇଥାଏ। ଆମେ ଯେଉଁ ଟପିକ୍ ଉପରେ ଆଜି ଆଲୋଚନା କରିବା ପାଇଁ ଯାଉଛୁ, 2024 ରାହୁଙ୍କର ଯେଉଁ ଗୋଚର ରହିବ, ଏହି 24ରେ କ'ଣ ରହିବ ସେଇ ରାଶିମାନଙ୍କର ରାହୁଙ୍କର ପ୍ରଭାବ, ବିଶେଷ କରି କେଉଁ ରାଶିମାନଙ୍କର ଜୀବନରେ ଦୁଃଖର ପାହାଡ଼ ଆସିବ, ସମସ୍ୟା ଆସିବ ଏବଂ ଯଦି ଆପଣ ଏହି ପ୍ରତିକାର ଗୁଡ଼ିକ ମଧ୍ୟ କରିବେ, ରାହୁ ଗ୍ରହଙ୍କୁ ଶାନ୍ତ କରିପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ 2024ରେ ରାହୁଙ୍କର ଗୋଚର କେଉଁ କେଉଁ ରାଶି ଉପରେ ରହିବ। ଆପଣମାନେ ଯେମିତି ଜାଣନ୍ତି, ରାହୁଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହତ୍ୱପୂର୍ଣ୍ଣ ଗ୍ରହ ମାନାଯାଇଛି, କାରଣ ଇଏ ଗ୍ରହ ଛାୟା ଗ୍ରହ ଏବଂ ଇଏ ଅଶୁଭ ଗ୍ରହ ମାନାଯାଇଛି। ରାହୁ ଗ୍ରହକୁ ଅଶୁଭ ଗ୍ରହ ସହିତ ତୁଳନା କରାଯାଇଛି ଏବଂ ଅଶୁଭ ମଧ୍ୟ ପ୍ରାୟତଃ ମାନାଯାଇଥାଏ। କିନ୍ତୁ 2024ରେ କିଛି ରାଶିମାନଙ୍କର ଟେନସନ୍ ବା ସମସ୍ୟା ଆସିପାରେ। ରାହୁ ହେଉଛନ୍ତି ନକାରାତ୍ମକ ଗ୍ରହ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ପାପୀ ଏବଂ କ୍ରୂର ଗ୍ରହ ମଧ୍ୟ କୁହାଯାଇଛି। ଇଏ ଲୋକଙ୍କର ଦଶା ଓ ସ୍ଥିତିକୁ ଅନୁସାରେ ମଧ୍ୟ ଖରାପ ପରିଣାମ ମଧ୍ୟ ଦେଇଥାନ୍ତି। ତେଣୁ ରାହୁ ଗ୍ରହ ଯଦି ଆପଣଙ୍କ ଜୀବନରେ ଆସିଥାଏ, ତାହେଲେ ଆପଣ ଜାଣନ୍ତି କେତେ ଖରାପ ହେଇଥାଏ ବା ଜୀବନରେ ଦୁଃଖ ଆସିଥାଏ। ରାହୁ 30 ଅକ୍ଟୋବର 2023ରୁ ମୀନ ରାଶିରେ ଗୋଚର କରିସାରିଛନ୍ତି ଏବଂ ଇଏ ଗୋଚର 2025 ପର୍ଯ୍ୟନ୍ତ ରହିବେ। ରାହୁଙ୍କର ଏହି ମୀନ ରାଶିର ଗୋଚରରେ 2024ରେ କିଛି ରାଶିମାନଙ୍କର ଟେନସନ୍ ବା ପରିଶାନ ବା ଅସୁବିଧା ସୃଷ୍ଟି ହେଇପାରେ। କେଉଁ କେଉଁ ରାଶି? ପ୍ରଥମ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ରାହୁଙ୍କର ଗୋଚର ବଡ଼ ସମସ୍ୟା ଆସିପାରେ। ରାହୁଙ୍କର ଗୋଚର ଆପଣଙ୍କର ସପ୍ତମ ଭାବରେ ଗୋଚର ହେବେ ଏବଂ ଏହି ଜାତକମାନଙ୍କ ପାଇଁ 2024 ଆପଣଙ୍କର ସମ୍ପର୍କ ଓ ମିତ୍ରଙ୍କ ତରଫରୁ ମଧ୍ୟ ଆପଣ ପରିଶାନ ବା ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି ବନ୍ଧୁବର୍ଗ ହେଉ ବା ଆପଣଙ୍କ ସମ୍ପର୍କୀୟଙ୍କ ହେଉ, ସମ୍ପର୍କ ଖରାପ କରେଇବେ, ଆପଣଙ୍କ ମିତ୍ରଙ୍କ ସହିତ ଖରାପ କରେଇବେ, ଝଗଡ଼ା କରେଇବେ, ଅଶାନ୍ତି କରେଇବେ। ତେଣୁ ଆପଣଙ୍କୁ ବିଭିନ୍ନ କାମରେ ଟେନସନ୍ ବା ଅସୁବିଧା ସୃଷ୍ଟି କରିପାରନ୍ତି। ବିଶେଷ କରି ଏହି କାରଣରୁ ଆପଣଙ୍କର କାମରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ଯେକୌଣସି କାମ କରିବେ, ସେଇ କାମରେ ବାଧା ସୃଷ୍ଟି ହେବ। 2024 କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପ୍ରେମ ଜୀବନରେ ମଧ୍ୟ କୌଣସି ଉତାର ଚଢ଼ାବ ଦେଖାଯିବ। ଲଭ୍ ଲାଇଫରେ ବି ବହୁତ କିଛି ସମସ୍ୟା ଆସିପାରେ। ଆପଣଙ୍କ ପାର୍ଟନରଙ୍କ ସହିତ ମତଭେଦ ବା ବୁଝାମଣା ଭୁଲ ବା ଏମିତି କିଛି ନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଝଗଡ଼ା ଝାଟି ଯେମିତି ହେବ ବା ବାଦ ବିବାଦ ନ ହେବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୌଣସି ନା କୌଣସି କାରଣ ଯୋଗୁଁ ଅଶାନ୍ତି ବାତାବରଣ ସୃଷ୍ଟି ହେବ ଏବଂ ଘରେ ଆପଣ ଦୂରେ ରହିବା ପାଇଁ ଚେଷ୍ଟା କରିବେ। ରାହୁଙ୍କ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ମଧ୍ୟ ହେଇପାରେ ଏବଂ ଧନ ଅଯଥା ଖର୍ଚ୍ଚ ହେବ। ଧନୁ ରାଶି। ଧନୁ ରାହୁଙ୍କର 2024ରେ ଜୀବନରେ ସୁଖ ସୁବିଧାକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ ଚତୁର୍ଥ ଭାବରେ ଗୋଚର କରିବେ। ତେଣୁ ଏହି ପ୍ରଭାବରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବା ପାଇଁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ବର୍ଷ 2024 ଧନୁରାଶି ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଶରୀରକୁ ଠିକ୍ ଭାବେ ନ ଜଗିବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀ ସମସ୍ୟା ଆପଣଙ୍କୁ ଆସିପାରେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 2024ରେ ବହୁତ ଗୁଡ଼ିଏ କାମରେ ସମସ୍ୟା ଆସିବ। ଆପଣ ଘର ବନେଇବାରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ମଧ୍ୟ ରାହୁଙ୍କ ଗୋଚର ଅବଧି ଅନୁକାଳ ମଧ୍ୟ ଭଲ ନୁହେଁ। ଆପଣ ପରିବାରରେ କୌଣସି ନା କୌଣସି ସମସ୍ୟା ଆସିପାରେ, ବହୁତ ବଡ଼ ସମସ୍ୟା ଆସିପାରେ, ଯେଉଁଥିପାଇଁ ଆପଣ ସେଥିରୁ ବାହାରିବା ପାଇଁ ବହୁତ ଲମ୍ବା ସମୟ ଲାଗିପାରେ। ପ୍ରପର୍ଟି ବା ଜମି ଜମାକୁ ନେଇ ବାଦ ବିବାଦ ଉତ୍ପନ୍ନ ହେଇପାରେ। ତେଣୁ ବାଦ ବିବାଦରୁ ଦୂରରେ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, 2024 ଆପଣଙ୍କ ପାଇଁ ଦୁବିଧା ବା ଏମିତି କନଫ୍ୟୁଜେସନ୍ ସୃଷ୍ଟି ହେଇପାରେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ କିଛି ସମସ୍ୟା ଆସିପାରେ। ବର୍ଷ ଆରମ୍ଭରୁ ମଧ୍ୟ ଖର୍ଚ୍ଚ ବଢ଼ିବ ଏବଂ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇପାରେ। ରାହୁଙ୍କର ଗୋଚର ସମୟରେ ଯାତ୍ରା ଆପଣଙ୍କ ପାଇଁ ବହୁତ କିଛି ସମସ୍ୟା ସୃଷ୍ଟି ପାରେ, ଆସିପାରେ। ବିଶେଷ କରି ଦୁର୍ଘଟଣାତ ସମସ୍ୟା ଘଟିପାରେ। ତେଣୁ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଆପଣଙ୍କର ଧନର ମଧ୍ୟ ଭାରି ନୁକସାନ ହେବା ପାଇଁ ପଡ଼ିପାରେ। ଅଯଥା ଧନ ଆପଣ ଖର୍ଚ୍ଚ କରିବେ ଏବଂ ସେ ଧନ ମଧ୍ୟ ଫେରସ୍ତ ହେବ ନାହିଁ ଏବଂ ଅଯଥାରେ ମଧ୍ୟ ଧନ ଆପଣଙ୍କ ହାତରୁ ପଳାଇବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ମଧ୍ୟ ସଦସ୍ୟଙ୍କର ସମ୍ପର୍କ ବିଗିଡ଼ିପାରେ। ଘରେ ମଧ୍ୟ ଅଶାନ୍ତିର ବାତାବରଣ ରହିବ। ପରିବାରରେ ମଧ୍ୟ କୌଣସି ନା କୌଣସି ଶାନ୍ତି ଭଙ୍ଗ ହେବ। ରାହୁଙ୍କର ଗୋଚର ମଧ୍ୟରେ 2024 ମୁସ୍କିଲ ଭରା ମଧ୍ୟ ରହିବାର ଦେଖାଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀ ସମସ୍ୟା ମଧ୍ୟ ଆସିପାରେ। ଥଣ୍ଡା, କଫ, ପେଟଜନିତ ସମସ୍ୟା ଏବଂ ଚର୍ମଜାତ ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ତେଣୁ ଆପଣ ଯେକୌଣସି ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଉପରେ ଜଗନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀ ସାମ୍ନା କରିବା ପାଇଁ ପଡ଼ିପାରେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଦୁଃଖର ପାହାଡ଼ ଆସିପାରେ। ଯଦି ଦେଖିବା, ରାହୁଙ୍କର ଏହି ଗୋଚର ଫଳରେ ଏହି ରାଶିମାନଙ୍କର କ'ଣ ଏମିତି ଉପାୟ କରିବେ, ଯେଉଁଦ୍ୱାରା କି ରାହୁ ଗ୍ରହ ବା ରାହୁଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଯେମିତି କମ୍ ରହିବ। ରାହୁ ଦୋଷଙ୍କୁ ମୁକ୍ତି କରିବା ପାଇଁ ଆପଣ ବିଶେଷ କରି ଯଦି ଏହି ଉପାୟ ଗୁଡ଼ିକ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ସୁବିଧା ମିଳିବ। ରାହୁ ଦୋଷ ଶାନ୍ତି ପାଇଁ ଗରିବ ଲୋକଙ୍କୁ ଆପଣ ସବୁବେଳେ ଦାନ ପୁଣ୍ୟ କରନ୍ତୁ ଏବଂ ବିଶେଷ କରି ଅସହାୟ ଲୋକ, ଦୁଃଖୀ ଦରିଦ୍ର ଲୋକଙ୍କୁ ଆପଣ ସବୁବେଳେ ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ଦାନ କରନ୍ତୁ। ଏବଂ ରାହୁଙ୍କର ଦୋଷ ମୁକ୍ତି ପାଇବା ପାଇଁ ଆପଣ କମ୍ ସେ କମ୍ 18 ଶନିବାର ରାହୁଙ୍କ ପାଇଁ ବ୍ରତ ବା ଉପବାସ ରଖିବା ଆପଣଙ୍କ ପାଇଁ ଶୁଭ ରହିବ। ରାହୁ ଦୋଷକୁ ଦୂର କରିବା ପାଇଁ ଆପଣ ସବୁବେଳେ ଶନିବାର ଦିନ ଓଁ ଆମ୍।